ଭାରତ ପାକ୍ ବିବାଦ ପାଇଁ ବିଶ୍ୱକପ୍ ସୂଚୀ ବିଳମ୍ବିତ। ଦିନିକିଆ କ୍ରିକେଟ ବିଶ୍ୱକପକୁ ଆଉ ପାଖାପାଖି 6 ମାସ ସମୟ ରହିଲା। ହେଲେ ଏପର୍ଯ୍ୟନ୍ତ କ୍ରିକେଟ ମହାକୁମ୍ଭର ଖେଳସୂଚୀ ପ୍ରସ୍ତୁତ ହୋଇପାରୁନି। ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ରାଜନୈତିକ କନ୍ଦଳକୁ ଏଥିପାଇଁ ଦାୟୀ କରାଯାଉଛି। ସମାନ ଘଟଣା 2019 ବିଶ୍ୱକପ୍ ସମୟରେ ମଧ୍ୟ ଘଟିଥିବା ଦେଖିବାକୁ ମିଳିଥିଲା। ଇଂଲଣ୍ଡ ଏବଂ ୱେଲ୍ସ ମିଳିତ ଭାବେ ଉକ୍ତ ବିଶ୍ୱକପକୁ ଆୟୋଜନ କରିଥିଲେ ବି ସୂଚୀ ପ୍ରସ୍ତୁତିରେ ଅନେକ ବିଳମ୍ବ ହୋଇଥିଲା। ଖେଳସୂଚୀ ପ୍ରକାଶ କରିବାକୁ ପାଖାପାଖି ବର୍ଷେ ସମୟ ଲାଗିଯାଇଥିଲା। ଭାରତରେ ପୂର୍ବରୁ ମଧ୍ୟ ତିନିଥର ଦିନିକିଆ ବିଶ୍ୱକପ୍ ହୋଇଛି, କିନ୍ତୁ ସେସବୁ ମିଳିତ ଆୟୋଜନ ଥିଲା। ଆସନ୍ତା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ଭାରତକୁ ଏକାକୀ ଆୟୋଜନ କରିବାକୁ ହେବ। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ରାଜନୈତିକ ଶତ୍ରୁତା ଯୋଗୁଁ ଦୁଇ ଦେଶ ମଧ୍ୟରେ କ୍ରିକେଟ ଖେଳାଯିବା ଅବସର କମିଯାଉଛି। କେବଳ ଆଇସିସି ବହୁଦଳୀୟ ଇଭେଣ୍ଟଗୁଡ଼ିକରେ ଭାରତ ଓ ପାକିସ୍ତାନ କ୍ରିକେଟ ଦଳ ପରସ୍ପର ସହିତ ଖେଳିପାରୁଛନ୍ତି। ଗତ ସେପ୍ଟେମ୍ବରରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନଯିବା ପାଇଁ ଭାରତ ମନା କରିଦେଇଥିବାରୁ ପାକିସ୍ତାନ ମଧ୍ୟ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ଜିଦ୍ ଧରିବସିଛି। ତେଣୁ ଦୁଇ କ୍ରିକେଟ ବୋର୍ଡ ନେତୃତ୍ୱମାନଙ୍କ ମଧ୍ୟରେ ହୋଇଥିବା ସହମତି ଅନୁଯାୟୀ ନିରପେକ୍ଷ ସ୍ଥାନରେ ଭାରତ ଓ ପାକିସ୍ତାନ ସେମାନଙ୍କର ମ୍ୟାଚ୍ ଖେଳିବେ। କିନ୍ତୁ ପାକିସ୍ତାନୀ ଗଣମାଧ୍ୟମ ଏହି ଦାବିକୁ ଖଣ୍ଡନ କରୁଥିଲା ବେଳେ ଏ ସଂକ୍ରାନ୍ତରେ ଦୁବାଇ ବୈଠକରେ କୌଣସି ଆଲୋଚନା ହୋଇନଥିବା ଦର୍ଶାଯାଇଛି। ତେଣୁ ପାକିସ୍ତାନର ଭାରତ ଗସ୍ତ ଏବେ ବି ସକାରାତ୍ମକ ଥିବା ଅନୁମାନ କରାଯାଉଛି। ହେଲେ ଭାରତ ସରକାର ପାକିସ୍ତାନ ଖେଳାଳିଙ୍କୁ ଭିସା ଦେବାରେ ଯେପରି କଠୋର ନ ହୁଅନ୍ତି, ସେଥିପ୍ରତି ବିସିସିଆଇକୁ ଯତ୍ନ ହେବାକୁ ପଡ଼ିବ।